ନମସ୍କାର, ସୁଧାଂଶୁ ଆଟ୍ 8 କୁ ସ୍ୱାଗତ। ଗୁରୁ ବସିଛନ୍ତି ରାଜରାସ୍ତାରେ, ଯାହା ପ୍ରସଙ୍ଗ ରଖିଛୁ ମାଷ୍ଟରକ୍ୟାଣ୍ଟିନରେ ମାଷ୍ଟର। ରାଜ୍ୟର ସମସ୍ତଙ୍କର ଦାୟିତ୍ୱ ନେଇଛି ମାଷ୍ଟରକ୍ୟାଣ୍ଟିନ ଛକ ଗୋଲେଇ। ବର୍ତ୍ତମାନ ଯଦିଓ ପୁନରାବୃତ୍ତି ହେଇକି ନୂଆ ମଡେଲିଂ ଯୁଗରେ ପହଞ୍ଚିଛି, ତଥାପି ପିଏମଜି ସ୍କୋୟାର କହିଲେ ସମସ୍ତଙ୍କର ଧାରଣା ଦେବା ସ୍ଥାନ ସେଇଠି। ସବୁକିଛି ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ଲଗାତାର ଭାବରେ ବର୍ଷରେ 4ରୁ 5 ଥର ଏଇଭଳି ଧାରଣା ଦିଅନ୍ତି, କାହିଁକିନା ଗୁରୁମାନଙ୍କୁ ଧାରଣାକୁ ନେଇକି ସାଧାରଣ ଲୋକମାନେ ମଧ୍ୟ ସମର୍ଥନ କରନ୍ତି। କିନ୍ତୁ ବାସ୍ତବରେ ଗୁରୁମାନେ କେତେ ତାଙ୍କ ଦାୟିତ୍ୱରେ ଠିକସେ ଦାୟିତ୍ୱକୁ ଠିକସେ ନିର୍ବାହ କରନ୍ତି, ତାହା ବଡ଼ ପ୍ରଶ୍ନ। ଗୁରୁମାନଙ୍କୁ ଯଦିଓ ସରକାର ଅନେକ ସମୟରେ ନିର୍ବାଚନ କାମରେ ବ୍ୟବହାର କରିଥାଏ, ସେ ଭୋଟର ଲିଷ୍ଟରୁ ଆରମ୍ଭ କରି ରାସନ କାର୍ଡ, ତା ସହିତ ଚିରୁକୁଟି ବାଣ୍ଟିବା ପର୍ଯ୍ୟନ୍ତ। ଆଉ ଅନେକ ସମୟରେ ଆମେ ଦେଖୁଛୁ ଅନେକ ଶିକ୍ଷକ ସରକାରୀ ଦଳ ହଉ ଅବା ବିରୋଧୀ ଦଳରେ ହଉ, ସେମାନଙ୍କର ପ୍ରଚାର ପ୍ରସାର କରନ୍ତି। ଏଥିପାଇଁ ନିର୍ବାଚନ କମିଶନ ଅନେକ ସମୟରେ ଗୁରୁମାନଙ୍କୁ ମଧ୍ୟ ଛାଟ ଲଗେଇଥାନ୍ତି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ସରକାର ଠିକା ପ୍ରସ୍ତାବକୁ ଅନୁମୋଦନ ଦେଲେ, ମାନେ କାର୍ଯ୍ୟକାରୀ କଲେ ରେଗୁଲାର ଭାବରେ, ସେତେବେଳେ ଇଏ ଗୁରୁମାନେ ଆସିକି ଧାରଣା ଦେଲେ ଏବଂ ତାଙ୍କର କହିବା କଥା ହେଉଛି 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବା ଆଉ କେନ୍ଦ୍ରୀୟ ଢାଞ୍ଚାରେ ଭାରତର ଯୋଉ ଚାଲିଛି ସେଇ ଦରମା ପ୍ରଦାନ କରିବା ଏବଂ ଓଲ୍ଡ ପେନସନ ସ୍କିମକୁ ମଧ୍ୟ ଲାଗୁ କରିବା। କିନ୍ତୁ ଯାହା ବର୍ତ୍ତମାନ ପାଇଁ ଖବର ରହିଛି, ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 16 ଡିସେମ୍ବରରୁ 20 ଡିସେମ୍ବର ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କିନ୍ତୁ ଶିକ୍ଷକମାନେ କ'ଣ କରିବେ ତାହା ସେମାନେ ତ ଆଉ କିଛି ସମୟ ପରେ ପ୍ରେସ୍ ବିବୃତ୍ତିରେ ଦେଇପାରନ୍ତି କିମ୍ବା ତାଙ୍କ ନେତାମାନେ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ ଆଲୋଚନା କରିକି ସାମ୍ନାକୁ ଆଣିପାରନ୍ତି ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହବ। ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାରେ ସଂଖ୍ୟାଧିକ ନେତା ନାହାନ୍ତି, ମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନାହାନ୍ତି। ଆସନ୍ତାକାଲି ବୋଧେ 2 ତାରିଖରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ପଦ୍ମପୁର। ଭୋଟ ପ୍ରଚାର କରିବା ପାଇଁ ଯିବା ନିହାତି ଜରୁରୀ, କାହିଁକିନା ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ପାଉଛି, ଯାହାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିହାତି ଯିବା ଦରକାର। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଶିକ୍ଷକଙ୍କ ଆଡ଼କୁ। ଶିକ୍ଷକମାନେ ଯେତେବେଳେ ନିର୍ବାଚନ ପରିଚାଳନାରେ ସରକାରଙ୍କର ପକ୍ଷ ନେଇକି କାମ କରନ୍ତି, ଅନେକ ସମୟରେ ସେମାନଙ୍କୁ ମଧ୍ୟ ବଦନାମ ହେବାକୁ ପଡ଼ିଥାଏ। ଆଉ ଅନେକ ସମୟରେ ମଧ୍ୟ ଶିକ୍ଷକମାନଙ୍କୁ ଜୋର ଜବରଦସ୍ତି ଏଭଳି କାମ କରିବା ପାଇଁ ସରକାରୀ ଦଳରୁ ନିର୍ଦ୍ଦେଶ ଥାଏ। ଯୋଉ ଶିକ୍ଷକମାନେ ଏହାକୁ ପାଳନ ନ କରନ୍ତି, ସେମାନଙ୍କୁ ତଡ଼ିପାର ଭଳି 50-60 କିଲୋମିଟର, ଏମିତିକି ଶହେ ଶହେ କିଲୋମିଟର ଦୂରକୁ ମଧ୍ୟ ଶିକ୍ଷାଦାନ କରିବା ପାଇଁ ପଠେଇ ଦିଅନ୍ତି, ଅଥବା ତାଙ୍କୁ 2 3ଟି ନଦୀ ପାର ହେଇକି ଯିବା ପାଇଁ ପଠେଇ ଦିଅନ୍ତି, ଯୋଉଥିପାଇଁ କି ଶିକ୍ଷକମାନେ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରି ତାଙ୍କ ପାଇଁ ନିର୍ବାଚନରେ ସହଯୋଗୀ ଭାବେ କାମ କରନ୍ତି। ଭିତରିଆ ମଧ୍ୟ ଟଙ୍କା ଅନେକ ଶିକ୍ଷକ ନେଇକି ଟଙ୍କା ବାଣ୍ଟନ୍ତି ଭୋଟ ସମୟରେ। ଏଥିପାଇଁ ଆମେ ଶିକ୍ଷକମାନଙ୍କୁ ଦାୟୀ କରୁନୁ, କିନ୍ତୁ ସରକାରଙ୍କୁ ଖୁସି କରିବା ପାଇଁ ହଉ ଅବା ଚାପରେ ହଉ ଏଇଭଳି କାର୍ଯ୍ୟ କରନ୍ତି। କିନ୍ତୁ ସବୁବେଳେ ଆମେ ଦେଖିଛୁ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ଅନେକ ସଂଘ, ଯେମିତି ଆମ ସାମ୍ବାଦିକ ସଂଘରେ ବା 10 ଭାଗ ଅଛନ୍ତି, ଶିକ୍ଷକମାନଙ୍କ ମଧ୍ୟ ଅନେକ ଅନେକ ବର୍ଗ ଅଛି। ତାଙ୍କର ଗଣିଲେ ମଧ୍ୟ ଆମ ସାମ୍ବାଦିକ ସଂଘରୁ ସେ ଆହୁରି ପାର ହେଇଯିବେ। ଏମାନଙ୍କୁ ନ୍ୟାୟ ଦେବା ପାଇଁ ଗୁରୁମାନଙ୍କୁ ଅନେକ ଲୋକ ଚେଷ୍ଟା କରନ୍ତି। ବିଧାନସଭାରେ କଂଗ୍ରେସ ମଧ୍ୟ ଚିଲଉଛି, ବିଜେପି ମଧ୍ୟ ଚିଲଉଛି, କେହି ଶୁଣୁନାହାନ୍ତି। ଶିକ୍ଷକମାନେ ଯେ ପର୍ଯ୍ୟନ୍ତ ଶିକ୍ଷାଦାନରୁ ବିରତ ରହି ସରକାରୀ ଦଳର କାର୍ଯ୍ୟକ୍ରମରେ ଭାଗ ନେବେ, ସେ ପର୍ଯ୍ୟନ୍ତ ବିଶ୍ୱାସନୀୟତାକୁ ମଧ୍ୟ ସେମାନେ ବଜାୟ ରଖିପାରିବେ ନାହିଁ। ଆମେ ଦେଖୁଛୁ ଯେତେବେଳେ ଏଇ ଥଣ୍ଡା କାକରରେ ଶିକ୍ଷକମାନେ ମାଷ୍ଟରକ୍ୟାଣ୍ଟିନ ଗୋଲେଇଠୁ ଆରମ୍ଭ କରି ବିଧାନସଭା ସମ୍ମୁଖ ପର୍ଯ୍ୟନ୍ତ, ଆଇଜି ପାର୍କ ପର୍ଯ୍ୟନ୍ତ ଯେଭଳି ଭାବରେ ଧାରଣାରେ ବସୁଛନ୍ତି, ଲଗାତାର ଭାବରେ ଏ କଷ୍ଟ ମଧ୍ୟ ସହିକି ପଡୁଛନ୍ତି, ସେମାନଙ୍କର ପ୍ରାପ୍ୟ ମଧ୍ୟ ମିଳିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ତ ଶୁଣି ନାହାନ୍ତି। ଯୋଉ ଦାବିଟି ଆପଣଙ୍କୁ ମୁଁ କହିଲି, 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ଢାଞ୍ଚାରେ ଦରମା ପ୍ରଦାନ କରିବା ଏବଂ ଓଲ୍ଡ ପେନସନ ସ୍କିମକୁ ଲାଗୁ କରିବା, ଏହାକୁ ସରକାର ଆସନ୍ତା 16ରୁ 20 ତାରିଖ ମଧ୍ୟରେ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି। ଇଏ ହେଉଛି ବଡ଼ କଥା। ଯେତେବେଳେ ଡିସେମ୍ବର 16ରେ ଏ ନିୟମଟି ସାମ୍ନାକୁ ଆସିବ, ତାପରେ ଜଣାପଡ଼ିବ। କିନ୍ତୁ ଲମ୍ବା ଯୋଉ ନିଷ୍ପତ୍ତି ସରକାର ନେଇଗଲେ 16 ଡିସେମ୍ବରରୁ 20 ଡିସେମ୍ବର, ତାହେଲେ ଏମାନେ କରିବେ କ'ଣ? ବର୍ତ୍ତମାନ ପାଇଁ ଆହୁରି 15-16 ଦିନକୁ ଅପେକ୍ଷା କରିକି ରାଜରାସ୍ତାରେ ଶିକ୍ଷକମାନେ ଶୋଇବେ ନା ଘରକୁ ଫେରିଯିବେ? କାହିଁକି ନା ଅନେକ ସମୟ ଦେଖିଛୁ ଡ୍ରାଇଭର ସଂଘକୁ ମଧ୍ୟ ସରକାର ଏମିତି ପ୍ରତିଶ୍ରୁତି ଦେଇକି 3 ମାସ 3 ମାସ କହିକି 9 ମାସ ଗଡ଼ିଗଲାଣି। ଯୋଉଭଳି ଭାବରେ ବିଶାଳ ରାଲି କରିକି ଅଙ୍ଗନବାଡି କର୍ମୀମାନେ ଆସନ୍ତି, ଆଶା କର୍ମୀମାନେ ଆସନ୍ତି, ପାଚିକା ସଂଘ ଆସେ, ଅନେକ ସଂଘ, ଟେଲରୀ ସଂଘଠୁ ଆରମ୍ଭ କରି ଶିକ୍ଷକ, ଫରେଷ୍ଟର ସଂଘ, ଅନେକ ସଂଘ ଆସନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଏ।
କିଛି ଲୋକ ମାନିକି ମଧ୍ୟ ପଳାନ୍ତି, ଆଉ କିଛି ପଡ଼ିକି ରୁହନ୍ତି ଥଣ୍ଡା କାକରରେ। କିନ୍ତୁ ଶିକ୍ଷକମାନଙ୍କ ପ୍ରତି ଯୋଉ 16 ଡିସେମ୍ବରରୁ 20 ଡିସେମ୍ବର ତାରିଖ ଧାର୍ଯ୍ୟ କରାଗଲା, ପ୍ରକୃତରେ ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ କରିବେ ସରକାର ନା ବର୍ତ୍ତମାନ ପାଇଁ ବିଧାନସଭା ଚାଲିଛି, ବିଶୃଙ୍ଖଳା ହେବା ପାଇଁ ଶିକ୍ଷକମାନଙ୍କୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇକି ଘରକୁ ବିଦା କରିବା ପାଇଁ ଇଏ ଏକ ପ୍ରୟାସ? ଆମେ ମଧ୍ୟ ଶିକ୍ଷକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଆପଣମାନେ ଥଣ୍ଡା କାକରରେ ପଡ଼ିକି ଯେତେବେଳେ ଆପଣମାନେ ଆମ ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ନିଷ୍ପତ୍ତିରେ କାୟମ ରୁହନ୍ତୁ। ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଶିକ୍ଷକମାନଙ୍କୁ ସରକାର ତାଙ୍କ ପାଇଁ କୌଣସି ଭଲ ଘୋଷଣା କରିଦିଅନ୍ତି, ଶିକ୍ଷକମାନେ ପୁରା କୁଲୁରି ଉଠନ୍ତି, ଯାଇକି ନବୀନ ବାବୁଙ୍କୁ ଫୁଲତୋଡ଼ା ଦିଅନ୍ତି, ବେକରେ ମଧ୍ୟ ଅନେକ ଶିକ୍ଷକ ବିଜେଡି ଗାମୁଛା ପକେଇ ଦିଅନ୍ତି, ଯୋଉଥିପାଇଁ କି ଆପଣମାନଙ୍କୁ ଆଜି ରାଜରାସ୍ତାରେ ଏମିତି ଭୋଗିବା ପାଇଁ ପଡୁଛି। ଆପଣ ଶିକ୍ଷାଦାନ କରନ୍ତୁ, ଆପଣ ଚାକିରି ପାଇଛନ୍ତି, ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ଆପଣ ଏଇ ସରକାରର ହାତ ବାରିଶ ସାଜିବେ, ଆପଣଙ୍କୁ ଏଇଭଳି ରାଜରାସ୍ତାରେ ଆସିକି ଦୟନୀୟ ଅବସ୍ଥାରେ ପଡ଼ିବାକୁ ପଡ଼ିବ। ଆମେ ଜାଣିଛୁ ମାଷ୍ଟରକ୍ୟାଣ୍ଟିନ ଏକ ଯୋଉ ଜାଗାଟି ଅଛି, ସେଠି ଖାଇବା ପାଇଁ ଗୋଟାଏ ମିଲ୍ ମଧ୍ୟ 60 ଟଙ୍କା ନହେଲେ ମିଳିବନି। ଆପଣମାନେ ଯୋଉ ପଡ଼ିକି ଅଛନ୍ତି, ସେଠି କିଭଳି ଢାଞ୍ଚାରେ ଗାଧଉଥିବେ, ରହୁଥିବେ, ଖାଉଥିବେ, ପିଉଥିବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଶିକ୍ଷକମାନେ ବିଚାର କରନ୍ତୁ, ଆପଣମାନେ ଶିକ୍ଷାଦାନକୁ ଯେଭଳି ଭାବରେ ଗୁରୁତ୍ୱ ଦେବା ଦିଅନ୍ତୁ। ସରକାର ଯୋଉ ସରକାର ହୁଅନ୍ତୁ ନା କାହିଁକି, କଂଗ୍ରେସ, ବିଜେଡି ଅବା ବିଜେପି, ଯାହାର ଆପଣ ବୋଲକରା ସାଜିବେ, ସିଏ ଆପଣଙ୍କୁ ଆଣିକି ରାଜରାସ୍ତାରେ ଏଇଭଳି ବସେଇବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।